ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନାଇଁ, ଇଏ ସାନ୍ତାଣୀ ଘର ଭୋଜିଟା ଭଲ କରିଥିଲେ ଯେ ମୋ ଦାନ୍ତରେ ଲାଗିଗଲା ଆଉ।
ହଁ, ତମ ଦାନ୍ତରେ ଲାଗିଥିଲେ ତମେ କୋଉ ଛାଡ଼ିଥିବ କି? ଯାହା ତ ଖାଇଥିବ ଖାଇଥିବ, ଆଉ 250 ଖଣ୍ଡେ ଦାନ୍ତରେ ନେଇକି ଆସିଥିବ ଆଉ।
ହଇରେ ବାବୁଲା, ତୁ ତା ଫାମ୍ପୁଡ଼ ଭଳିଆ ଗାଁଟା ସାରା ବୁଲୁଚୁ ରେ, ତୋ ଉପରେ ଫୁଲ ପାଣି ପଡ଼ିଲାନି ନା ଟିକେ? ମୁଁ ଭାବିଥିଲି ହାତକୁ ତୋର ଦି ହାତ ହେଇଗଲେ ମଣିଷ ଗୋଟେ ଭୋଜିଟେ ଖାଇଥାନ୍ତା।
ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି ବଡ଼ବାପା।
ଆଁ?
ଏଥର ପୁରା ସବୁ ଠିକ ହେଇଗଲା।
କଣ ଠିକ ହେଇଗଲା ରେ?
ଆମର ପୁରା ସବୁ ଠିକ ହେଇଯାଇଛି। ଝିଅଟା ତ ଆଗ ଠିକ ହେଇଯାଇଛି, ତାଙ୍କର ବି ରାଜି, ଆମର ବି ରାଜି। ଖାଲି ମୁଁ ଯାହା ଟିକେ ଟାଇମ ଗଡ଼ଉଥିଲି ନା ଆଉ।
ହଇରେ, ପିଲା ବାହା ହବା ପାଇଁ ହଙ୍କ ହଙ୍କ ହଉଛନ୍ତି, ତୁ ଗୋଟେ ପିଲା ଟାଇମ ଗଡଉଛୁ।
କଥାଟା କଣ କହିଲ, ଆମର ଦେଖା ଦେଖି ହେଇସାରିଲା ପରେ ଫୋନ ନମ୍ବର ଦିଆ ନିଆ ହେଲା, ତାପରେ ଆମର ଗପାଗପି ଚାଲିଛି। ଏବେ ମୋ ଭାବି ପତ୍ନୀ ମତେ କହିଲା, ଆଚ୍ଛା ମ୍ୟାରେଜ ପରେ ଆମେ ହନିମୁନ କୋଉଠିକି ଯିବା?
କଣ, ବାହାଘର ପୂର୍ବରୁ ତ ଭାବି ପତ୍ନୀ ତତେ ହନିମୁନ କଥା ପଚାରିଲାଣି?
ହଁ, ସେଗୁଡା ସବୁ ଆଜିକାଲିକା ପିଲାଙ୍କ ମଧ୍ୟରେ ଚାଲିଲାଣି।
ଚାଲିଲାଣି।
ହଁ।
ଆଚ୍ଛା, ତୁ ପୁଣି ତାକୁ କଣ କହିଲୁ?
ମୁଁ ପୁରା ବାହାଦୁରୀ ମାରି ତାକୁ କହିଦେଲି, ସେଇଟା ହଉଛି ସରପ୍ରାଇଜ, ତୁମକୁ ଏବେ କୁହାହବ।
ତଥାପି କୋଉଠିକି ଯିବୁ ବୋଲି ମନେ ମନେ ଭାବିଥିଲୁ?
ଭାବିବି କଣ, ଅଣ୍ଟା ନାହିଁ ଧନ, ହନିମୁନ କରିବାକୁ ମନ।
ସେଇଥିପାଇଁ ପଛେଇ ଗଲୁ। କଣ ଭାବିଥିବ ତ ଭାବି ପତ୍ନୀଟା?
ଏ ନା, ମୁଁ କଣ ପଛେଇଛି ବୋଲି ସେ ଜାଣିପାରୁଛି କି? ମୁଁ ଖାଲି ତାକୁ ସ୍ୱପ୍ନ ଦେଖାଉଛି, ହନିମୁନ ଆମର ଯିବା, ଏଠି ଏହା କରିବା, ସେଠି ସପିଂ କରିବା, ଏମିତି ଚଲେଇଛୁ।
ଅରେ, ତୁ ବାହା ହେଇନୁ, ତାକୁ ବହଲେଇଲୁଣି ଆଜିଠୁ?
ବେଶୀ କୋଉଠି ବହଲେଇ ପାରୁଛି କି?
ଆଉ?
ମୁଁ ଭାବିଲି ବେଶୀ ବାଟ ରହିଲା ନାହିଁ, ଗୋଆ ପଳେଇବା।
ଗୋଆ ପଳେଇବୁ?
ଓ।
ଗୋଆରୁ ଯାଇକି ଗୋଟେ ନୂଆ ଅନୁଭବ ନବୁ ଆଉ ଗୋଟେ ଖୁସି ଆଉ।
ତମେ କାହିଁ ଏତେ ଖୁସି ହଉଛ?
ଏ?
ଖୁସି ହେବି ମୁଁ ନା ଆଉ।
କଣ କୋଉଠୁ ଟଙ୍କା ଯୋଗାଡ଼ କରିଦେଲୁ କିରେ, ଗୋଆ ଯିବୁ ହନିମୁନ କରିବାକୁ?
ନା ଆଉ, ମାନେ ଗୋଆ ଯିବି ବୋଲି ମୁଁ ପ୍ଲାନିଂ କରୁଥିଲି, ଠିକ ଟାଇମରେ ସରକାର ଆମ ଭଳି ପିଲାଙ୍କର ମନ କଥା ବୁଝିପାରିଲେ କଣ ଆଉ।
କଣ କଲେ କି ସରକାର?
ସରକାର ଏମିତି କରିବାକୁ ଯାଉଛନ୍ତି, ତୁମେ ଯୋଉ ବେଳାଭୂମି ଯିବ, ଗୋଆର ଅନୁଭୂତି ନେଇକି ଫେରିବ।
ମାନେ କଣ, ମାନେ ଆମର ଇଏ ପର୍ଯ୍ୟଟନ ବିଭାଗ ଏସବୁ କରୁଛି କି ରେ?
କରୁଛି, ମାନେ ପର୍ଯ୍ୟଟନ ବିଭାଗ କରୁଛି ପରା। ପର୍ଯ୍ୟଟନ ବିଭାଗ କହିଦେଲାଣି, ସବୁ ବେଳାଭୂମିରେ ନାଚ ଗୀତର ଆସର ହବ, ସବୁଠି ସପିଂ ମଲ, ଫୁଡ କୋର୍ଟ, ପୁରା ଜାକଜମକର ଲାଇଟ୍ ଫାଇଟ୍ ସଜାଯିବ, ପୁରା ଗୋଆ ବିଚର ଅନୁଭୂତି।
ଅରେ ବାବୁଲା, ଏ ଯୋଉ ଗୋଆ ବିଚ୍ ରେ ଯେମିତି କଳା ଚଷମା ପିନ୍ଧିକି ଆରାମ ଚେୟାରରେ ମଲାଙ୍କ ଭଳିଆ ପଡିଥାନ୍ତି, ଆମର ବି ଏଠି ସେମିତି।
ମଲା ଭଳିଆ ପଡିଥାନ୍ତି କଣ, ସେଟା ହେଲା ସନ୍ ବାଥ।
ହଁ, ସେଇଟା ଆମର ବି ଏଇଠି ହବ।
ଆମର ଏଠି ସବୁ ହବ।
ସବୁ ହବ ଯେ, ହେଲେ ସେଟା ମିଳିବ କି କଣ କିଏ ଜାଣି।
କୋଉଟା? ମଦ ତ?
ହଁ।
ଆହେ, ସବୁଠି ପରା ମଦ ମିଳିବ, ବିଚ୍ ବାର ପରା ଖୋଲିବ।
ବିଚ୍ ରେ ମଦ ମିଳିବ? ହେଁ?
ତମେ କାଇଁ ଏତେ ଖୁସି ହେଇଯାଉଛ?
ମୁଁ ଏବେ ଖୁସି କଣ, ମୁଁ ସେବେଠାରୁ ଖୁସି ହେଇଯାଇଥିଲି।
କେବେଠାରୁ?
ଯେବେଠାରୁ ସରକାର କହିଥିଲେ ଚନ୍ଦ୍ରଭାଗା ସହିତ 6ଟା ବିଚ୍ ରେ ବିଚ୍ ବାର ଖୋଲିବ। ହଁ, ମୁଁ ତ ପୁରା ଖୁସି ହେଇଯାଇଥିଲି ଆଉ, କିନ୍ତୁ ଖୋଲିଲାନି।
ଖୋଲିଥିଲେ ମୁଁ କାହିଁକି ଏତେ ଦିନ ପର୍ଯ୍ୟନ୍ତ ବାହା ହେଇ ନ ରହିଥାନ୍ତି? ମୁଁ ତ ବାହା ହେଇସାରିଥାନ୍ତି।
ହେଲେ କଣ ହବ, ଏପା ଖୋଲିବ ବୋଲି କହିଥିଲେ, ସବୁ ସୌନ୍ଦର୍ଯ୍ୟକରଣ ଫୌନ୍ଦର୍ଯ୍ୟକରଣ ହେଇଥାନ୍ତା, ମୋ ମନ ଖୁସି ହେଇଯାଇଥିଲା। ଦେଖିଲା ବେଳକୁ ବିଭିନ୍ନ ସ୍ତରରେ ଲୋକ, ସର୍ବସାଧାରଣ ଠାରୁ ବିଭିନ୍ନ ସଂଗଠନ ପର୍ଯ୍ୟନ୍ତ ସବୁ ବିରୋଧ କଲେ। ଶଙ୍କରାଚାର୍ଯ୍ୟ କହିଲେ ଧର୍ମୀୟ ଭାବନାକୁ କ୍ଷତି ପହଞ୍ଚିବ, ତାପରେ ବନ୍ଦ ହେଇଗଲା।
ଏବେ କିନ୍ତୁ ଚିନ୍ତା କରନି, ବିଚ୍ ମାନଙ୍କରେ ବିଚ୍ ସ୍ୟାକ୍ ତିଆରି ହବ।
ଯାହା ହଉ, ଇଏ ପର୍ଯ୍ୟଟନକୁ ପ୍ରୋତ୍ସାହନ ଦବା ପାଇଁ ବେଳାଭୂମିରେ ମଦ୍ୟପାନ କରିବାର ଅନୁମତି ରାଜ୍ୟ ସରକାର ଯୋଉଟା ଦେଇ ଦେଇଛନ୍ତି, ସେତିକିରେ ମୋ ମନ ଖୁସି।
ତମେ ଖୁସି ଦେଖୁଛ, ମୁଁ ଯୋଉ ଭଳିଆ ଖୁସି, ମାନେ ଗୋଆ ବିଚ୍ ର ଅନୁଭବ ଯଦି ଆମ ବିଚ୍ ରେ ମିଳିବ, ଆଉ କଣ ଦରକାର କି?
ହଁ, ଯୋଉଠି କିଛି ହଉନଥିଲା ସେଠି ଯେତେବେଳେ ରଙ୍ଗ ରୂପ ଚିତ୍ର ଚରିତ୍ର ସବୁ ବଦଳିବାକୁ ଯାଉଛି, ମାନେ ଗୋଟେ ନବକଳେବର ହବ ବେଳାଭୂମିର ଆଉ।
ବୁଢାପା, ଇଏ ତମକୁ ସୁବିଧା ହବ ନା ଆଉ?
ଏ ସୁବିଧା କଣ କହୁଛୁ, ଆଗରୁ କମ ଅସୁବିଧା ହୁଏ ନା?
ଆଁ?
ହେ, ଟିକେ ତୁ କ୍ଲାସ କରିବୁ ବୋଲି ଯାଇକି ସି ବିଚ୍ ରେ ବସିକି ଏ ବାଲି ଖୋଳିକି ସେ ସମୁଦ୍ର ବାଲିରେ ମଦ ବୋତଲକୁ ପୋତ, କୋଉଠି ଟିକେ କାଇଦା କରିକି ଗୋଟେ ପ୍ୟାଗ ମାରିଦବୁ ବୋଲି ୟାକୁ ତାକୁ ଚାହିଁକି ପୁଣି ସୁଯୋଗକୁ ଉଣ୍ଡୁଥା।
ଆଉ ଏବେ?
ଏବେ କଣ, ଏବେ ତ ପୁରା ଖୁଲମ ଖୁଲା, ବାସ୍ ଦିନମାନ ସାରା ଯୁଆଡେ ବୁଲୁଛୁ ବୁଲୁ, ଯେତେ ଦେବତା ଦର୍ଶନ କରୁଛୁ କର, ସନ୍ଧ୍ୟା ହେଲା ମାନେ ସେଇ ବିଚିକି ଚାଲିଯିବୁ।
ଲୋ ବୁଢାପା, କୋଉ ବିଚ୍ ବାହାରକୁ ସନ୍ଧ୍ୟାରେ ଯିବ?
କିରେ, ଦିନମାନ ଜଗନ୍ନାଥ ଦର୍ଶନ କର, ଅନ୍ୟ ସବୁ ଦେବାଦେବୀ ଦର୍ଶନ କର, ସନ୍ଧ୍ୟା ବେଳକୁ ସି ବିଚ୍ କି ଚାଲିଯିବୁ। କିରେ?
ସବୁଠି ଖୋଲିବ ଯେ, ହେଲେ ପୁରୀ କୋଣାର୍କ ଛାଡିକି ଆଉ ସବୁଠି ଖୋଲିବ।
ଅ ହଉ, ଏ ମୂଳରୁ କିଛି ହଉନଥିଲା, ସେତିକି ହେଲାଣି, ସେତିକି କୋଉଠୁ ଆସେ?
ମାନେ?
ଆରେ 480 କିଲୋମିଟର ବ୍ୟାପୀ ବେଳାଭୂମି ଅଛି ଆମର, ହେଲେ ସେଭଳି ସୌନ୍ଦର୍ଯ୍ୟ ଓ ମନୋରମ ପରିବେଶ ନୁହେଁ କାହା।
ବିଶ୍ୱ ପର୍ଯ୍ୟଟନ ଦିବସରେ ଯଦି ନୂଆ ଚିତ୍ର ଆଙ୍କିଛନ୍ତି ସରକାର, ତାହେଲେ ଗୋଆ ବିଚ୍ କ'ଣ, ତାଠାରୁ ବି ଆମ ସମସ୍ତଙ୍କୁ ବେଶୀ ଅନୁଭବ ଦରକାର।
ହଉ, ତମେ ଦେଖୁଥାଅ ଖବର, ରଖୁଥାଅ।
ଆଉ
ଖବର ରଖ ନଜର।